କଥାବାର୍ତ୍ତା ହଉଥାଅ।
ମା, ତମେ ମାଉସୀ ଝିଆରୀ ଯାକ ଦୁହେଁ ବସି କଥାବାର୍ତ୍ତା ହଉଥ, ମୁଁ ଟିକେ ଅଫିସରୁ ଆସୁଛି।
ହଁ ବାପା, ଯାଉନ।
ଏ ମା, ମୁଁ ନ ଆସିଲା ଯାଏଁ ମାଉସୀ କି ଜମା ଛାଡ଼ିବୁନି। ହେଇଲୋ ନା, ଟିକେ ଭଲ କି ଖୁଆଇ ପିଆଇ ଆରାମରେ ଶୋଇପଡ଼ିଥ।
ହଁ
ହଁ, ମୁଁ ଆସିବି।
ବାପା, ମତେ କଣ ସେ କଥା ଶିଖେଇବାକୁ ପଡିବ ନା କଣ?
ନାଇଁ ମା,
ଯେତେ ହେଲେ ତମ ଝିଅ ଚମ୍ପାଟି।
ମୋ ଝିଅଟି।
ହଉ ଯା।
ଶ୍ରୀକୃଷ୍ଣଙ୍କ ଅବତାର।
ଆରେ, ଏମିତି ଅନଉଛ କଣ?
ହଁ, କମଳା ଇଏ କି ବେଶ ଯେ?
ଶ୍ରୀକୃଷ୍ଣଙ୍କ ଅବତାର। ଶ୍ରୀକୃଷ୍ଣଙ୍କ ଅବତାର।
କୃଷ୍ଣଙ୍କ ଅବତାର, ରାଧାଙ୍କ ମାନବ ହେଲେ ଶଳା ତମ ବୋପା ତମ ସହିତ ମିଶା ଟିକେ ଚାନ୍ସ ଦଉନି।
ଏ ମା, ମୋର କିଏ ନବ? ମୁଁ କାହିଁକି ଦେବି?
ମୁଁ ନେବି।
ମୋର ତ ଖାଲି କମ୍ପୁଛି।
କଣ କରୁଛି?
ଆଚ୍ଛା, ତମେ କଣ ମୋ ବାପାଙ୍କୁ ଏତେ ଭୟ କରୁଛ?
ମୁଁ ଏକା ଭୟ କରୁଛି? ଦୁନିଆରେ କିଏ ଯେତେ ପ୍ରେମ କରୁଛନ୍ତି, ବାପା ଭାଇଙ୍କୁ ଦେଖିଲେ 100 ହାତରୁ ଜୁହାର ହେଇଯିବେ।
ସତରେ ତମେ ମତେ ଏତେ ଭଲ ପାଅ?
କହିବ ଯଦି ମୋ ଛାତି ଚିରି ଦେଖେଇଦେବି।
ହଁ?
ମୋ ମନ ଭିତରେ ତମେ, ମୋ ଛାତିରେ ତମେ, ମୋ ନିଶ୍ୱାସରେ ତମେ, ମୋ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ କେବଳ ତମରି ନାଁ। ବିଶ୍ୱାସ କର, 15 ଦିନ ମୋର ବମ୍ବେରେ କେମିତି କଟିଲା ମୁଁ ନିଜେ ବି ଜାଣିପାରିନି। ଆଖି ବନ୍ଦ କଲା ମାତ୍ରେ ତମ ଚନ୍ଦ୍ରବଦନ ମୋ ଆଖି ଆଗରେ ନାଚି ଉଠୁଥିଲା, ଆଉ ତମ କଥା ଭାବି ଭାବି ରାତି ସାରା ନିଦ ହଉନଥିଲା। ଆରେ, କାନ୍ଦିଲ କାହିଁକି?
ଏଇଠି ମୋର ବି ସେଇ ଅବସ୍ଥା। ସେଇ ଦିନଠାରୁ ତମ ହାତ ମୋ ପସରରେ ଲାଗିଯାଇଛି ନା, ମୋ ବେପାର ଖୁବ ଜୋରରେ ବଢି ଯାଇଛି।
ତମେ ତମକୁ ମତେ ସେଇ ଏକା ପ୍ରକାର ତ।
ହଁ। ହଁ ପରା।
ଆଉ ଲେଟ୍ କାହିଁକି? ଆସ, ମୋ ଠାରୁ କିଛି ମେଡିସିନ ନେଇଯାଅ, ଆସ।
ଏ ମା, ଦେଖନି।
ମୁଁ ଦେଖିବା ଦରକାର ନାହିଁ, ଯାହା ଦେଖିବା କଥା ମୁଁ ନିଜେ ଦେଖିଦେବି।
ଆଉ ସତରେ? ଯା।